ପିଏମ୍ ଶ୍ରୀ ସ୍କୁଲ ଯୋଜନାକୁ ନେଇ ଚାଲିଛି ରାଜନୀତି। କେନ୍ଦ୍ର ଲେଖୁଛି ନବୀନ ସରକାରଙ୍କୁ ଚିଠି, ଆଉ ନବୀନ ସରକାର ଶୁଣୁନାହାନ୍ତି, ହୁଙ୍କା ପିଟା ଭଳି ବସି ରହିଛନ୍ତି। ବସିବେନି ବା କାହିଁକି? ଟିକେ ନଜର ପକାଇବା ନବୀନଙ୍କ ଆଭିମୁଖ୍ୟ ଉପରେ। ନବୀନ ରାଜ୍ୟର ସ୍କୁଲ ବିକାଶ ପାଇଁ କ'ଣ କରିଛନ୍ତି? ନବୀନ ସରକାରର ଦାବି ହେଉଛି, ମୋ ସ୍କୁଲ ଅଭିଯାନରେ ସବୁ ସ୍କୁଲର ବିକାଶ ପାଇଁ ଯୋଜନା କରାଯାଇଛି, ଯାହା ସ୍କୁଲର ଭିତ୍ତିଭୂମିକୁ ସୁଦୃଢ଼ କରି ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ପରିଚାଳନା କରିବ। ସମାନ ବ୍ୟବସ୍ଥା ଏବେ ଲାଗୁ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରାଜ୍ୟ ଯେଉଁ ଯୋଜନା 2019ରୁ କାର୍ଯ୍ୟକାରୀ କରିସାରିଛି, କେନ୍ଦ୍ର ସେହି ଯୋଜନାକୁ 2022ରେ ଆରମ୍ଭ କରିଛି। ନବୀନ ସରକାରଙ୍କ ମତ ହେଉଛି, ମୋ ସ୍କୁଲ ଯୋଜନା 2019ରୁ ରାଜ୍ୟ ସରକାର କାର୍ଯ୍ୟକାରୀ କରାଉଛନ୍ତି, ଆମେ କାହିଁକି ପିଏମ୍ ଶ୍ରୀ ସ୍କୁଲ ଯୋଜନା ଗ୍ରହଣ କରିବୁ? କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସଙ୍ଗ କହୁଛି ଯେ କେନ୍ଦ୍ରର ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ କରି ସ୍କୁଲକୁ ଆହୁରି କ୍ରିୟାଶୀଳ କରି ଶିକ୍ଷା ବ୍ୟବସ୍ଥାକୁ ଆହୁରି କ୍ରିୟାଶୀଳ କରାଯାଉ। ଏହି ବାଦ ବିବାଦ ଭିତରେ ଛନ୍ଦି ହୋଇ ରହିଛି ମୋ ସ୍କୁଲ ଓ ପିଏମ୍ ସ୍କୁଲ ଯୋଜନା। ଆସନ୍ତୁ ନଜର ପକାଇ ନେବା ମୋ ସ୍କୁଲରେ କି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର ଓ ପିଏମ୍ ସ୍କୁଲ ଯୋଜନାରେ କ'ଣ ରହିଛି ବ୍ୟବସ୍ଥା। ମୋ ସ୍କୁଲ ନଭେମ୍ବର 14, 2017ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ମୋ ସ୍କୁଲ ଯୋଜନା। ସ୍କୁଲଗୁଡ଼ିକର ମୂଳ ଉତ୍ସରୁ ଭିତ୍ତିଭୂମି ସୁଦୃଢ଼ କରିବ। ରାଜ୍ୟର ପ୍ରାୟ 90% ସ୍କୁଲର ହେବ ରୂପାନ୍ତରୀକରଣ। ଏଥିରେ ପ୍ରତି ସ୍କୁଲକୁ ପ୍ରାୟ 35 ଲକ୍ଷ ମିଳିବ। ଏବେ ପର୍ଯ୍ୟନ୍ତ ମୋଟ 67,961 ସ୍କୁଲର ବଦଳିଲାଣି ରୂପରେଖ। 5Tରେ ଅନ୍ତର୍ଭୁକ୍ତ ହୋଇଛି ମୋ ସ୍କୁଲ ଯୋଜନା। କଳାପଟାରୁ ପ୍ରୋଜେକ୍ଟର, ବଦଳୁଛି ଶିକ୍ଷାର ଧାରା। ଏବେ ଜାଣିବା ପିଏମ୍ ଶ୍ରୀ ସ୍କୁଲ ଯୋଜନା। ସେପ୍ଟେମ୍ବର 7, 2022ରେ ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ପିଏମ୍ ଶ୍ରୀ ସ୍କୁଲ ଯୋଜନା। ସ୍କୁଲକୁ ଅତ୍ୟାଧୁନିକ କରିବା ସହ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଏହାର ଲକ୍ଷ୍ୟ। ଦେଶର ପ୍ରାୟ 14,500ରୁ ଅଧିକ ସ୍କୁଲକୁ ଦିଆଯିବ ଡିଜିଟାଲ ଶିକ୍ଷା। କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସ୍ଥାନୀୟ ସରକାର ଦ୍ୱାରା ମିଳିତ ଭାବେ ପରିଚାଳିତ ହେବ ଏହି ଯୋଜନା। ଡିଜିଟାଲ ଇଣ୍ଡିଆର ସ୍ୱପ୍ନକୁ ଆଗକୁ ନେବ ପିଏମ୍ ଶ୍ରୀ। ନବୀନ ଯେଉଁ ଯୋଜନା 2019ରେ ଲାଗୁ କରିଛନ୍ତି, ମୋଦୀ ତାହା 2022ରେ ଆଣି ଲାଗୁ କରିବାକୁ ଚାପ ପକାଉଛନ୍ତି, ବାରମ୍ବାର ଚିଠି ଲେଖୁଛନ୍ତି। ତେବେ ପିଏମ୍ ଶ୍ରୀ ଯୋଜନା କାର୍ଯ୍ୟକାରୀ ହେବା ଉଚିତ ନା ରାଜ୍ୟ ସରକାରଙ୍କ ଯୋଜନା ଉପରେ ଭରସା କରି ରାଜ୍ୟବାସୀ ରହିବା ଉଚିତ, ତାହା ଜନତା ମତ ଦିଅନ୍ତୁ। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।